ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ଚିନ୍ତା ବଢ଼ାଇଲେ କୋଲକାତା ଫେରନ୍ତା। ଭଦ୍ରକରୁ ଆଉ 3 କରୋନା ପଜିଟିଭଙ୍କ ରହିଛି କୋଲକାତା ଲିଙ୍କ। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ରାଜ୍ୟରେ 82 ସଂକ୍ରମିତ, ସୁସ୍ଥ ହେଲେଣି 30। କାଲି ଗୋଟିଏ ଦିନରେ ରାଜ୍ୟରେ ହୋଇଛି ରେକର୍ଡ 2027ଟି ନମୁନା ପରୀକ୍ଷା। ଦେଶରେ 640 ମୁଣ୍ଡ ନେଲାଣି କରୋନା ଭୂତାଣୁ। 24 ଘଣ୍ଟାରେ 50 ମୃତ। ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍। ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆଜି ରାଜ୍ୟର 9 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ସୂଚନା, କମିବ ଖରାର ପ୍ରକୋପ, 24 ତାରିଖରୁ ବଢ଼ିବ ବର୍ଷା। ଏବଂ ଆଜି ବିଶ୍ୱ ଧରିତ୍ରୀ ଦିବସ। ଚଳିତ ଥରର ଥିମ୍ କ୍ଲାଇମେଟ୍ ଆକ୍ସନ। ପୃଥିବୀର ସୁରକ୍ଷା ପାଇଁ କୋଟି କୋଟି ଲୋକ ଶପଥ ନେବେ। 193ଟି ଦେଶରେ ପାଳିତ ହେଉଛି ୱାର୍ଲଡ ଆର୍ଥ ଡେ। ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଚିନ୍ତା ବଢ଼ାଇଲେ କୋଲକାତା ଫେରନ୍ତା। ଆଜି ଭଦ୍ରକରୁ ଚିହ୍ନଟ ହୋଇଥିବା 3 ପଜିଟିଭଙ୍କ ରହିଛି କୋଲକାତା ଲିଙ୍କ। ଏମାନେ ପୂର୍ବ ପଜିଟିଭଙ୍କ ସହ କୋଲକାତାରୁ ଭଦ୍ରକ ଆସିଥିଲେ। 3 ଜଣ ଯାକ ପୁରୁଷ। ଏମାନଙ୍କ ବୟସ 40, 55 ଏବଂ 35 ବୋଲି ସୂଚନା ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାକୁ ମିଶାଇ ଭଦ୍ରକରେ 8 ଜଣ କୋଲକାତା ଫେରନ୍ତା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଆଜି ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ବାସୁଦେବପୁର ବ୍ଲକର 11 ଜଣ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଯଦି ମୋଟାମୋଟି ଭାବରେ କହିବା ଭଦ୍ରକରେ। ଫଳରେ ବାସୁଦେବପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11 ହୋଇଛି। ଏଥିରୁ 2 ଜଣ ସୁସ୍ଥ ହୋଇଥିବା ବେଳେ ଏବେ 9 ଜଣ ଚିକିତ୍ସାଧୀନ ରହିଛନ୍ତି। ଭଦ୍ରକରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ିଯାଇଛି। ବାସୁଦେବପୁର ବ୍ଲକର 3ଟି ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର 2ଟି ପଞ୍ଚାୟତର 39ଟି ଗାଁ ରାସ୍ତାକୁ ସିଲ୍ କରିଦିଆଯାଇ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ତ୍ତମାନର ଚିତ୍ର କେମିତି ଏବଂ 3 ଜଣ ଯେତେବେଳେ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ନୂଆ ସକାଳୁ ସକାଳୁ 11 ଜଣ ଭଦ୍ରକରେ ଚିହ୍ନଟ ହେଲେ ଏବଂ ଯଦି କହିବା ମୋଟାମୋଟି ଭାବରେ ଭଦ୍ରକରେ 11 ଜଣ ବର୍ତ୍ତମାନ ଆକ୍ରାନ୍ତ ରହିଛନ୍ତି, ତେଣୁ କିଭଳି ଭାବରେ ଚିକିତ୍ସା ଚାଲିଛି, କଣ ବର୍ତ୍ତମାନ ଚିତ୍ର ରହିଛି ସେଠାରେ?
ହଁ ମଧୁ, ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ନୂଆ କରୋନା ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଗତ 2 ଦିନ ପୂର୍ବରୁ ଅର୍ଥାତ୍ 20 ତାରିଖ ଦିନ 5 ଜଣ ନୂଆ କରୋନା ପଜିଟିଭ ବାହାରିବା ପରେ ଆଜି ମଧ୍ୟ ନୂଆ 3 ଜଣ କରୋନା ପଜିଟିଭ ବାହାରିଛନ୍ତି। ଏବଂ ବର୍ତ୍ତମାନ କରୋନା କେବଳ ଭଦ୍ରକ ସହର ଭିତରେ ସୀମିତ ନାହିଁ, ବର୍ତ୍ତମାନ କରୋନା ବର୍ତ୍ତମାନ ବିଭିନ୍ନ ପଞ୍ଚାୟତକୁ ବର୍ତ୍ତମାନ ମାଡ଼ି ଚାଲିଛି। ଏବଂ ଯାହା ଗତକାଲି ଯେଉଁ ନୂଆ କରୋନା ପଜିଟିଭ 5 ଜଣ ଥିଲେ, 5 ଗୋଟି ପଞ୍ଚାୟତରେ ଥିଲେ, ଆଜି ମଧ୍ୟ ନୂଆ 2 ଗୋଟି ପଞ୍ଚାୟତ ମଧ୍ୟ ତା ଦେହର ଏଡ୍ କରାଯାଇଛି। ଅର୍ଥାତ୍ ବର୍ତ୍ତମାନ 7 ଗୋଟି ପଞ୍ଚାୟତରେ ବର୍ତ୍ତମାନ କରୋନା ବର୍ତ୍ତମାନ ପ୍ରବେଶ କରିଛି। ତେବେ ବର୍ତ୍ତମାନ ଯେଉଁ ନୂଆ କରୋନା ପଜିଟିଭ ମାନେ ସମସ୍ତ ହେଉଛି ବାସୁଦେବପୁର ଅଞ୍ଚଳର ଏବଂ ବାସୁଦେବପୁର ଅଞ୍ଚଳର ଗତକାଲି ଯେଉଁ ଲକ୍ଷ୍ମୀଦାସପୁର ପଞ୍ଚାୟତ ଥିଲା ସେଠି ମଧ୍ୟ ଯେଉଁ ଗୋଟିଏ ପେସେଣ୍ଟ ଥିଲା ସେଠି ମଧ୍ୟ ଆଉ ଗୋଟିଏ ପେସେଣ୍ଟ ମଧ୍ୟ ବଢ଼ିଛି। ଏବଂ ଅନ୍ୟ 2 ପଞ୍ଚାୟତ, ଗୋଟେ ହେଲା ଅଡ଼ୁଆ ଏବଂ ଲୁଙ୍ଗା ପଞ୍ଚାୟତରେ ମଧ୍ୟ ବାହାରିଛି। ଅର୍ଥାତ୍ ବାସୁଦେବପୁର ବ୍ଲକରେ ଚାରି ଗୋଟି ପଞ୍ଚାୟତରେ ବର୍ତ୍ତମାନ ପେସେଣ୍ଟ ବାହାରିଛି, କରୋନା ପଜିଟିଭ ବାହାରିଛନ୍ତି ଏବଂ ଭଣ୍ଡାରୀପୁରୀ ବ୍ଲକରେ 2ଗୋଟି ପଞ୍ଚାୟତରେ ବାହାରିଛି। ମୋଟାମୋଟି 11 ଜଣ ପେସେଣ୍ଟଙ୍କ ମଧ୍ୟରୁ 2 ଜଣ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ 9 ଜଣ ବର୍ତ୍ତମାନ ବି ସୁଦ୍ଧା ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି।
ନରେନ୍ଦ୍ର, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୋଉ 3 ଜଣଙ୍କର ପଜିଟିଭ ରହିଛି, ଯେଉଁମାନେ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କର କୋଲକାତା ଲିଙ୍କ ରହିଛି ଏବଂ ଯାହା ସୂଚନା ରହିଛି ଯେ ଯୋଉ ପୂର୍ବ ପଜିଟିଭ ରହିଥିଲେ ସେମାନଙ୍କ ସହ ହିଁ ସେ କୋଲକାତାରୁ ଭଦ୍ରକ ଆସିଥିଲେ।
ଦିନକୁ ଦିନ
ଏଇ 3 ଜଣ ଯାକ ଏମାନଙ୍କ ବିଷୟରେ କେମିତି ସୂଚନା ମିଳିପାରିଲା ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ।
ହଁ ମଧୁ, ତ ମୁଁ କହିଥିଲି ସକାଳେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଏସେନ୍ସିଆଲ କମୋଡିଟିକୁ ଛାଡ଼ିବା ପାଇଁ ଯେଉଁ 16 ନମ୍ବର ଜାତୀୟ ରାଜପଥରେ ଯେଉଁ କଟକଣା କୋହଳ କରାଯାଇଥିଲା, ସେହି ସୁଯୋଗରେ ସେମାନେ ଟାଟା ମ୍ୟାଜିକ୍ ଗାଡ଼ିରେ ସେମାନେ ପଳେଇ ଆସିଥିଲେ ଏବଂ ସେମାନେ ନିଜ ଗାଡ଼ି ଯେତେବେଳେ ଆସି ବାସୁଦେବପୁର ଅଞ୍ଚଳ ଜାମୁଝାଡ଼ିରେ ଓହ୍ଲାଇ ସେମାନେ ବାସୁଦେବପୁର ଅଭିମୁଖେ ଯାଇଥିଲେ ଏବଂ ବାସୁଦେବପୁରରେ ପହଞ୍ଚିଥିଲେ। ତେବେ ବଡ଼ କଥା ହେଲା, ଯେଉଁ ଜାମୁଝାଡ଼ିରୁ ଓହ୍ଲାଇ ସେମାନେ ଯେଉଁ ଗଲେ ବାସୁଦେବପୁର ପର୍ଯ୍ୟନ୍ତ ଗଲେ, କୌଣସି ଜାଗାରେ ପୋଲିସ ପକ୍ଷରୁ ସେଠି ତାଙ୍କୁ ଧରାଛୁଆଁ କରାଯାଇନଥିଲା କି ଗାଡ଼ିଟିକୁ ଅଟକାଇ ନଥିଲା। ସେହି ସୁଯୋଗରେ ସେମାନେ ନିଜ ନିଜ ଗାଁକୁ ପଳେଇ ଯାଇଥିଲେ, ଯାହାଦ୍ୱାରା କି ସେମାନେ ଗାଁରେ ପ୍ରବେଶ କଲା ପରେ ପ୍ରଥମ ଡେ ୱାନ୍ରୁ ସେମାନେ ମଧ୍ୟ କ୍ୱାରେଣ୍ଟାଇନ୍ରେ ନଥିଲେ, ଯାହା ବର୍ତ୍ତମାନ ସୂଚନା ଅଛି। ଗୋଟେ ଦୁଇ ଦିନ ସେମାନେ ମଧ୍ୟ ନିଜ ଘର ଏବଂ କାହା ସହିତ ମିଶିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ତହସିଲଦାରଙ୍କ ମାଧ୍ୟମରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ଆଣିକି ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ସ୍ୱାବ ମଧ୍ୟ ଟେଷ୍ଟିଂ କରିବା ପାଇଁ ଯାଇଥିଲା ଏବଂ ଯାହା ରିପୋର୍ଟ ଆସିଥିଲା ବର୍ତ୍ତମାନ ପଜିଟିଭ। ଏବଂ କହିବାକୁ ଚାହୁଁ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେବେଳେ କୋହଳ ମନୋଭାବ ଯେତେବେଳେ ସେତେବେଳେ ରଖାଯାଇଥିଲା ଏସେନ୍ସିଆଲ କମ୍ୟୁନିଟି, ସେହି ସୁଯୋଗରେ ସେମାନେ କଲିକତାରୁ ନିଜ ଗାଁକୁ ପଳେଇ ଆସିଥିଲେ, ଯାହାଦ୍ୱାରା କି ସେମାନଙ୍କୁ କେହି ସେତେବେଳେ ଜାଣିପାରିନଥିଲେ, ନିଜ ଗାଁରେ ସେମାନେ ପ୍ରବେଶ କରିପାରିଥିଲେ। ଯାହାଦ୍ୱାରା କି ଏଭଳି ପରିସ୍ଥିତି ମଧ୍ୟ ଉପୁଜିଛି। କେବଳ ବାସୁଦେବପୁର ଅଞ୍ଚଳ ନୁହେଁ, ଭଣ୍ଡାରୀପୋଖରୀରେ ଯେଉଁ କଥା ଦେଖିବା, ବର୍ତ୍ତମାନ ଭଣ୍ଡାରୀପୋଖରୀରେ ମଧ୍ୟ ସେଭଳି ଅବସ୍ଥା ମଧ୍ୟ ଅଛି, ଯାହା ସୂଚନା ଅଛି। ବର୍ତ୍ତମାନ 82ଟି ବଡ଼ କଥା ହେଲା ଯେ ସେମାନେ ଯୋଉ କଲିକତାରେ ଯୋଉ ଆସିଲେ, ଏଠି କୋହଳ ମନୋଭାବ ହୋଇ ସେମାନେ ନିଜ ନିଜ ଗାଁରେ ପ୍ରବେଶ କଲେ। ଏପରି ବର୍ତ୍ତମାନ ଯାହା ବଡ଼ କଥା ହେଲା, ବର୍ତ୍ତମାନ ଗୋଷ୍ଠୀ ସଂକ୍ରମିତ କରିବାର ଆଶଙ୍କା ଥିବାରୁ ମୋର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ମଧ୍ୟ ଆସି ବର୍ତ୍ତମାନ ଭଦ୍ରକରେ ପହଞ୍ଚିଛନ୍ତି, ଭଦ୍ରକରେ ରହିଛନ୍ତି, ତାଙ୍କର ଟିମ୍ ଧରି ମଧ୍ୟ ପହଞ୍ଚିଛନ୍ତି। ବାସୁଦେବପୁର ବ୍ଲକ ଯୋଉ ନୋଡାଲ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି, ସେଠି ମଧ୍ୟ କାଲି ସ୍ୱାବ ବର୍ତ୍ତମାନ ଅଣାଯାଇଛି ଏବଂ ଟେଷ୍ଟିଂ ପାଇଁ ବର୍ତ୍ତମାନ ପଠାଯାଇଛି ଏବଂ ଆଜି ମଧ୍ୟ ସେମାନେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଭଣ୍ଡାରୀପୋଖରୀ ବର୍ତ୍ତମାନ ଯାଉଛନ୍ତି। ଭଣ୍ଡାରୀପୋଖରୀରେ ମଧ୍ୟ ଯୋଉ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି, ସେଠି ମଧ୍ୟ ସ୍ୱାବ ବର୍ତ୍ତମାନ ସଂଗ୍ରହ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୋଟାମୋଟି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତ୍ୟନ୍ତ ସମ୍ବେଦନଶୀଳ ହୋଇପଡ଼ିଛି ଭଦ୍ରକ ଜିଲ୍ଲା ପରିସ୍ଥିତି ନେଇ ଏବଂ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, କାହିଁକିନା ଚିନ୍ତାଜନକ ପରିସ୍ଥିତି ଯୋଉ ଭଦ୍ରକରେ ସୃଷ୍ଟି କରିଛି କରୋନା। ବର୍ତ୍ତମାନ ପ୍ରତ୍ୟେକ 2 ଦିନ ଅନ୍ତରରେ ବର୍ତ୍ତମାନ ଯୋଉ କରୋନା ନୂଆ ପଜିଟିଭ ସଂଖ୍ୟା ବର୍ତ୍ତମାନ ବାହାରିବାରେ ଲାଗିଛି ଏବଂ ସମସ୍ତ ଲିଙ୍କ ମଧ୍ୟ କଲିକତା ସହିତ ବର୍ତ୍ତମାନ ଅଛି, ଯେହେତୁ ବର୍ତ୍ତମାନ ଅତ୍ୟଧିକ ମାତ୍ରାରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବ ଏବଂ ଅଧିକ
ନିଶ୍ଚିତ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯଦି ବାସୁଦେବପୁର କଥା କହିବା, ବର୍ତ୍ତମାନ 3କୁ ମିଶାଇ 6କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ସେଠାରେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ତେଣୁ ଆହୁରି ମଧ୍ୟ କଡ଼ାକଡ଼ି କରାଯିବ, ଏକଥା ମଧ୍ୟ ଅନୁମାନ କରାଯାଇପାରେ ବ୍ୟବସ୍ଥାକୁ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ନରେନ୍ଦ୍ର ସାମଲ ଆମ ଭଦ୍ରକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ରହିଛି, ଯେଉଁ 3 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନଙ୍କର ସମସ୍ତଙ୍କର କୋଲକାତା ଲିଙ୍କ ଥିବା ସୂଚନା ମିଳୁଛି ଏବଂ ଏମାନେ ପୂର୍ବ ପଜିଟିଭଙ୍କ ସହ କୋଲକାତାରୁ ଭଦ୍ରକ ଆସିଥିଲେ ଏବଂ 3 ଜଣ ଯାକ ପୁରୁଷ, ଏମାନଙ୍କ ବୟସ 40, 55 ଏବଂ 35 ବୋଲି ସୂଚନା ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବାସୁଦେବପୁରରେ 6 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଖରିଡ଼ା, ବିନାୟକପୁର, ପଦ୍ମପୁର ଏବଂ ଲକ୍ଷ୍ମୀଦାସପୁରରେ 3ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇ ପ୍ରଶାସନ ପକ୍ଷରୁ ସବୁ ରାସ୍ତାକୁ ସିଲ୍ କରାଯାଇଛି। ପ୍ରବେଶ ପଥରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଯିବା ବାସୁଦେବପୁର ଏବଂ ସେଠାରେ ଅଛନ୍ତି ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଜାଣିବାକୁ ଚାହିଁବୁ ବାସୁଦେବପୁରର ଚିତ୍ର କେମିତି, କାହିଁକିନା ଆଜି ଯେଉଁ 3 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ ସମସ୍ତେ ବାସୁଦେବପୁର ଅଞ୍ଚଳର ଏବଂ ବର୍ତ୍ତମାନ କଣ୍ଟେନମେଣ୍ଟ ଯେଉଁ ଜୋନ୍ ଘୋଷଣା କରାଯାଇଛି ନିହାତି ଭାବରେ କଡ଼ାକଡ଼ି କରାଯାଉଥିବ ସମସ୍ତ ପ୍ରକାର ବ୍ୟବସ୍ଥାକୁ ଏବଂ ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଉଥିବ। କେମିତି ରହିଛି ସେଠାକାର ଚିତ୍ର?
ହଁ, ଦେଖିଥିବେ ଗତ 2 ଦିନ ତଳେ ବାସୁଦେବପୁର ବ୍ଲକର 3ଟି ବାହାରିଥିବା ବେଳେ ଆଜି ପୁଣି ଏଇ ବାସୁଦେବପୁର 3ଟି ହେଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ଅଡୁଆ ପଞ୍ଚାୟତରେ ପ୍ରଶାସନିକ ଅଧିକାରୀ ବିଡିଓ ପହଞ୍ଚୁଛନ୍ତି, ତହସିଲଦାର ପହଞ୍ଚୁଛନ୍ତି, ଥାନା ଅଧିକାରୀ ମାନେ ପହଞ୍ଚୁଛନ୍ତି। ଯୋଉ ଅଡୁଆକୁ ଯୋଉ ସଂଯୋଗ କରୁଥିବା ବିଭିନ୍ନ ରାସ୍ତାକୁ, ଚୂଡ଼ାମଣି ଆଉ ଏପାଖରୁ ଇରମ ବିଭିନ୍ନ ରାସ୍ତାକୁ ସବୁ ସରକାର ପକ୍ଷରୁ ସିଲ୍ କରାଯାଇଛି। ଯୋଉମାନେ ଯୋଉ ଲୋକଟା ଆସିଥିଲା କାଲକାଟାରୁ ତାକୁ ପ୍ରଶାସନ ପକ୍ଷରୁ ତାକୁ ମେଡିକାଲକୁ ନିଆଯାଇ ସାରିଛି। ତ ଏଠି କହି ରଖୁଛି ଯେ କି ହଉଛି ଏ ଯୋଉ ବାସୁଦେବପୁର ଯୋଉ ବାହାରୁଛି ସେ ସବୁ ହଉଛି କାଲକାଟା ସହିତ ଲିଙ୍କ ଅଛି। ଆପଣ ବି ଦେଖିପାରୁଥିବେ ଏଠି ସମସ୍ତଙ୍କୁ ଲୋକମାନଙ୍କୁ ବିଡିଓ ଆଉ ଆମର ତହସିଲଦାର ସମସ୍ତେ ସଚେତନ କରୁଛନ୍ତି ଯେ ଯେକୌଣସି ଲୋକ ଯିବା ଆସିବା କରୁଛନ୍ତି ସେମାନଙ୍କୁ ମାସ୍କ ନ ସେମାନଙ୍କୁ ତାଗିଦ କରୁଛନ୍ତି ଯେ କୋଉଠି ସିଲ୍ କରାଯିବ କଣ, ସରପଞ୍ଚ ସହିତ ବସିକି ଏଠି ସେମାନେ ଆଲୋଚନା କରୁଛନ୍ତି।
ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କ ସୂଚନା ପାଇଁ। ସତ୍ୟକାନ୍ତ ନାୟକ ଆମକୁ ବାସୁଦେବପୁରର ସିଧାସଳଖ ଚିତ୍ର ଦେଖାଉଥିଲେ, କିଭଳି ଭାବରେ ସେଠାରେ ସ୍ଥିତିର ଅନୁଧ୍ୟାନ କରାଯାଉଛି, କଡ଼ାକଡ଼ି ରହିଛି। ବର୍ତ୍ତମାନ ସମସ୍ତ ବ୍ୟବସ୍ଥାକୁ ଯାଞ୍ଚ କରାଯାଉଛି, ସମସ୍ତ ପ୍ରବେଶ ପଥକୁ ଗାଁ ଗୁଡ଼ିକର ସିଲ୍ କରାଯାଇଛି ଏବଂ ବାସୁଦେବପୁରର ବ୍ଲକର ଯଦି ଦେଖିବା 3ଟି ପଞ୍ଚାୟତକୁ ବର୍ତ୍ତମାନ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ସେଠାକାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ସତ୍ୟକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ସେପଟେ ଓଡ଼ିଶାରେ ଯଦି ଦେଖିବା କରୋନାରେ ସଂକ୍ରମିତଙ୍କ ସଂଖ୍ୟା 82କୁ ବୃଦ୍ଧି ପାଇଛି। ସେମାନଙ୍କ ଭିତରୁ 30 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 51। ଗତକାଲି 5 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କରିଥିଲେ, ଆଜି ଆଉ ଜଣେ ସୁସ୍ଥ ହୋଇଛନ୍ତି। ଗତକାଲି ସୁସ୍ଥ ହୋଇଥିବାଙ୍କ ଭିତରେ ଭୁବନେଶ୍ୱରରୁ ଜଣେ ଥିବାବେଳେ ଢେଙ୍କାନାଳ, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରହିଥିଲେ। ଫଳରେ କରୋନା ମୁକ୍ତ ହୋଇଛି ଢେଙ୍କାନାଳ ଏବଂ କଳାହାଣ୍ଡି ଜିଲ୍ଲା। ପୂର୍ବରୁ ପୁରୀ, କଟକ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ 4ଟି ଜିଲ୍ଲା କରୋନା ମୁକ୍ତ ହୋଇଛି। 6ଟି ଜିଲ୍ଲା ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରେ ରହିଛି ଆକ୍ଟିଭ କେସ୍। ଗତକାଲି ରାଜ୍ୟରେ ରେକର୍ଡ ସଂଖ୍ୟକ ନମୁନା ପରୀକ୍ଷା କରାଯାଇଛି। ଗୋଟିଏ ଦିନରେ 2027ଟି ନମୁନା ପରୀକ୍ଷା ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆରଏମ୍ଆରସିରେ ସର୍ବାଧିକ 1234, ଏସ୍ସିବିରେ 378, ଆଇଏଲ୍ଏସ୍ରେ 192ଟି ନମୁନା ପରୀକ୍ଷା ହୋଇଛି। ସେହିପରି ଏମ୍ସରେ 77, ଆଇଜିଏଚ୍ରେ 51, ଏମ୍କେସିଜିରେ 41, ଭୀମସାରରେ 33 ଏବଂ ଆପୋଲୋରେ 21ଟି ନମୁନା ପରୀକ୍ଷା ହୋଇଛି। କଠିନ ପରିଶ୍ରମ ଫଳରେ ଗୋଟିଏ ଦିନରେ ଏତେ ସଂଖ୍ୟକ ଟେଷ୍ଟ କରାଯାଇଥିବାରୁ ମାଇକ୍ରୋବାୟୋଲୋଜିଷ୍ଟ, ଟେକ୍ନିସିଆନ୍ସ ଏବଂ ଲାବୋରେଟୋରୀର ଅନ୍ୟ ସମସ୍ତ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଶଂସା କରାଯାଇଛି। ଆଜି ରାଜ୍ୟର ସରପଞ୍ଚମାନଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ 6798 ଜଣ ସରପଞ୍ଚଙ୍କ ସହ କଥା ହେବେ। କରୋନା ମୁକାବିଲା ନେଇ ସରପଞ୍ଚମାନଙ୍କ ସହ ଆଲୋଚନା କରିପାରନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି। ଅସାଧାରଣ ପରିସ୍ଥିତି ଅସାଧାରଣ ସମାଧାନ ଆବଶ୍ୟକ କରେ। ପଞ୍ଚାୟତ ଏବଂ ୟୁଏଲବି ମାନଙ୍କ ସଶକ୍ତିକରଣ ଦ୍ୱାରା ଆମେ ପରିସ୍ଥିତିକୁ ଠିକ୍ ଭାବରେ ମୁକାବିଲା କରିପାରିବା ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ଲକଡାଉନ ବେଳେ ବାହାର ରାଜ୍ୟରୁ ଲୋକେ ଓଡ଼ିଶାକୁ ଫେରୁଛନ୍ତି। ଏଭଳି ସ୍ଥିତିରେ ପଞ୍ଚାୟତମାନେ ଚାହିଁଲେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କୁ ଚିହ୍ନଟ କରିପାରିବେ ଏବଂ କରୋନାରୁ ବଞ୍ଚାଇ ପାରିବେ ବୋଲି ଗତକାଲି କହିଥିଲେ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ମଧ୍ୟରୁ ଅନେକ ଭାବିଥାନ୍ତି ରାଜ୍ୟର ସୀମାକୁ କାହିଁକି ସିଲ୍ କରିଦିଆଯାଉନାହିଁ। ଏଟାକୁ କୌଣସି ପୋଲିସ ବା ଆରକ୍ଷୀ ବାହିନୀ ତାକୁ ଅଟକାଇ ପାରିବନି ବା ତାକୁ ବନ୍ଦ କରିପାରିବନି, କାହିଁକିନା ଏଇ ଯେଉଁ ସ୍ଥଳଭାଗର ସୀମା ଏଇଟା ଅଧିକାଂଶ ଜାଗାରେ ଜଙ୍ଗଲ ଘନୀଭୂତ। ତେଣୁ ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ। ଆଉ ପଞ୍ଚାୟତମାନଙ୍କର ଏହି ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ 6798ଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଗୋଟେ ଗୁରୁ ଦାୟିତ୍ୱ ରହୁଛି ପ୍ରତି ପଞ୍ଚାୟତ ସ୍ତରରେ ଏବଂ କିଭଳି ଭାବରେ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ ଆସୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା କ୍ଷେତ୍ରରେ।
ଆମେ ଦେଖନ୍ତୁ ମଧୁସ୍ମିତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 11:30 ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପଞ୍ଚାୟତର ସରପଞ୍ଚମାନଙ୍କ ସହିତ ଆଲୋଚନା କରିବେ। ଆପଣ ଜାଣିଛନ୍ତି ବର୍ତ୍ତମାନ ଗାଁ ମୁହାଁ ହେଲାଣି କରୋନା, କାରଣ ଆଉ ଯଦି ଆପଣ ଦେଖିବେ ଭୁବନେଶ୍ୱରରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ସ୍ଥିର ରହିଛି ଗଲା 3 ଦିନ ହେଲା, କିନ୍ତୁ ଏପଟେ ଆପଣ ଦେଖନ୍ତୁ ଗାଁରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି। ଗତକାଲି ଯେଉଁ ସଂଖ୍ୟା ଥିଲା ବର୍ତ୍ତମାନ ଆଜି ଆସିକି ପହଞ୍ଚିଛି 82। ଯେଉଁ 3ଟି ପଜିଟିଭ ବାହାରିଛି ଇଏ ମଧ୍ୟ ଭଦ୍ରକ ଜିଲ୍ଲାର ଭଦ୍ରକର ଗାଁ ଗହଳିର ଯେଉଁମାନେ ଫେରିଛନ୍ତି ୱେଷ୍ଟବେଙ୍ଗଲରୁ। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଯେଉଁ ଚିନ୍ତା ରହିଛି ଗାଁରେ କିଭଳି ସଂକ୍ରମିତ ଯେଉଁ ହେଉଛି ପଜିଟିଭ ସଂଖ୍ୟା ଯେଉଁ ବଢ଼ୁଛି ତାକୁ ଚେନ୍କୁ ରୋକିବେ। ଆଉ ଏ ଚେନ୍କୁ ରୋକିବା ପାଇଁ ପଞ୍ଚାୟତର ଯଦି ଦେଖିବା ସରପଞ୍ଚମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ୟାକୁ ଦୃଷ୍ଟିରେ ରଖିକି ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ପଞ୍ଚାୟତକୁ କିଭଳି ରଖିବେ, ସଂକ୍ରମଣଠୁ ଦୂରେଇକି ରଖିବେ, ସେମାନଙ୍କ ହାତରେ ସବୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଆଉ ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କ ସହିତ କଥା ହେବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ଆପଣ ଦେଖନ୍ତୁ, ଯଦି ଗାଁରେ ଯଦି ପଜିଟିଭ ସଂଖ୍ୟା ବାହାରିଲା ଆଉ ଇଏ ଚେନ୍କୁ ରୋକି ନହେଲା, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଗାଁଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ସମସ୍ୟା ବଢ଼ିବ। ତାକୁ ଦୃଷ୍ଟିରେ ରଖିକି ଯେଉଁ ବର୍ତ୍ତମାନ ଯେଉଁ ରହିଛି, ପୂର୍ବରୁ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଇଥିଲା, ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କେବଳ ପଶ୍ଚିମବଙ୍ଗ ନୁହେଁ, ଯେଉଁମାନେ ରାଜ୍ୟ ବାହାରୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ନିରୀକ୍ଷଣ ରଖାଯାଉ। ଅର୍ଥାତ୍ ସେମାନଙ୍କର, କାରଣ ଆପଣ ଦେଖନ୍ତୁ ଯେତେ ବର୍ତ୍ତମାନ ସୁଦ୍ଧା ଯେଉଁ 82 ପଜିଟିଭ୍ ବାହାରିଲାଣି, ଆ ଭିତରୁ ଆପଣ ଦେଖିବେ ଯଦି 80% ହେଉଛି ସିମ୍ପଟମ୍ସ ନାହିଁ। ଅର୍ଥାତ୍ ଇଏ ସିମ୍ପଟମ୍ସ ନଥିଲେ ଯେଉଁ ନାହିଁ, ସେଇଟା ହିଁ ଚିନ୍ତା ବଢ଼ାଉଛି। ଅର୍ଥାତ୍ ଆପଣ କୌଣସି ସିମ୍ପଟମ୍ସ ନାହିଁ, ଯଦି ଲୋକମାନଙ୍କ ସହିତ ମିଶିଲେ, ଗାଁ ଗହଳିରେ ଆପଣ ଦେଖୁଥିବେ ଯେଉଁମାନେ ବାହାରୁ ଆସିଛନ୍ତି, କିଏ ବନ୍ଧୁବାନ୍ଧବ ଘରକୁ ଯାଉଛି, କିଏ ଗାଁରେ ଲୋକଙ୍କ ସହିତ ମିଳାମିଶା କରୁଛନ୍ତି, ଯେଉଁଟାକି ପରବର୍ତ୍ତୀ ସମୟରେ ଇଏ ଅନ୍ୟ ଲୋକଙ୍କୁ ମଧ୍ୟ ସଂକ୍ରମଣ କରିବାର ସମ୍ଭାବନା ରହିଛି। ତାକୁ ଦୃଷ୍ଟିରେ ରଖିକି ପଞ୍ଚାୟତର ଯେଉଁମାନେ ରହିଛନ୍ତି, ସରପଞ୍ଚ ରହିଛନ୍ତି, ସେମାନଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏହି ସମୟରେ ବଢ଼ୁଛି।
ନିଶ୍ଚିତ ଭାବରେ ସେମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ନା ସେମାନେ ଯଦି ସାହାଯ୍ୟ କରୁଛନ୍ତି, ସହଯୋଗର ହାତ ବଢୁଛନ୍ତି, କୋଉଠି ନା କୋଉଠି ଯୋଉ ଲାକୁନା ରହିଛି, ଯୋଉ ସମସ୍ୟା ରହିଛି, ତାର ସମାଧାନ ହୋଇଯିବ ଏବଂ ଆମେ ଏ ଚେନ୍କୁ ବ୍ରେକ୍ କରିପାରିବା ଏବଂ କରୋନାକୁ ପ୍ରତିହତ କରିପାରିବା। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ କରୋନା ସ୍ଥିତି ନେଇ ଆଲୋଚନା ହେବ। ବିଶେଷ କରି ପଶ୍ଚିମବଙ୍ଗ, ରାଜସ୍ଥାନ, ଗୁଜରାଟ ଏବଂ ମଧ୍ୟପ୍ରଦେଶର ସ୍ଥିତି ନେଇ ଆଲୋଚନା କରାଯିବ। କିଛି ରାଜ୍ୟରେ ଲକଡାଉନ ନିୟମ ପାଳନ କରାଯାଉନଥିବା ନେଇ ଅଭିଯୋଗ ଆସିଥିଲା। ଏହାପରେ କେନ୍ଦ୍ରରୁ ଆନ୍ତଃ ମନ୍ତ୍ରିସ୍ତରୀୟ ଟିମ୍ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଜି କ୍ୟାବିନେଟ୍ରେ ଏହା ଉପରେ ଆଲୋଚନା ହୋଇପାରେ। ଏହା ସହିତ ଅର୍ଥନୀତି ଏବଂ ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗରେ କ୍ୟାବିନେଟ୍ରେ ଆଲୋଚନାର ସମ୍ଭାବନା ରହିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ଆଲୋଚନା କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଏହାରି ଭିତରେ ଯେ ଯେଉଁଠାରେ ସବୁ ପାଳନ କରାଯାଉ ନାହିଁ, ଲକଡାଉନକୁ ଭଲ ଭାବରେ ପାଳନ କରାଯାଉ ନାହିଁ, ଯେଉଁ ଅଭିଯୋଗ ଆସିଥିଲା ତା ଉପରେ ଆଲୋଚନା କରାଯିବ।
ଦେଖନ୍ତୁ ମଧୁସ୍ମିତା, ଆଜି ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ଯେଉଁ 7 ଲୋକ କଲ୍ୟାଣ ମାର୍ଗରେ, ସେଥିରେ ନିଶ୍ଚିତ ଭାବରେ କ୍ୟାବିନେଟ୍ ବୈଠକ ବସୁଛି, ରେଗୁଲାର କ୍ୟାବିନେଟ୍ ବୈଠକ ବସୁଛି, ଯେଉଁଥିରେ କି ଆପଣ ଦେଖିପାରିବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ପ୍ରଧାନମନ୍ତ୍ରୀ ନିଜେ ଏବଂ ମନ୍ତ୍ରୀମାନେ ତାଙ୍କଠୁ ଦୂରେଇକି ରହିବେ। ତିନୋଟି କଥା ଆଜେଣ୍ଡାରେ ଅଛି। ଯେଉଁଭଳି ଭାବରେ ଗୁଜୁରାଟ ହେଉ, ମଧ୍ୟପ୍ରଦେଶ ହେଉ ବା ମହାରାଷ୍ଟ୍ର ହେଉ ବା ବେଙ୍ଗଲ ହେଉ, ଯେଉଁଭଳି ଭାବରେ କେସେସ୍ ବଢ଼ି ଚାଲିଛି, ସେଟା ନିଶ୍ଚିତ ଭାବରେ ସରକାରଙ୍କର ଉଦ୍ବେଗର କାରଣ ହେଇଛି। ତ କେଉଁ କେଉଁ ଜାଗାରେ ଲକଡାଉନ୍ ପାଳନ ହେଉନି, କେଉଁ କେଉଁ ଜାଗାରେ ଲକଡାଉନର ଯେଉଁ ଛୁଟଟା ଦିଆଯାଇଛି ସେଟାକୁ କେମିତି ଭଙ୍ଗ କରାଯାଉଛି ବା ସେଟାର କେମିତି ଲୋକ ମିସୟୁଜ୍ କରୁଛନ୍ତି, ତା ଉପରେ ମଧ୍ୟ ଡିସ୍କସନ୍ ହେବ। ଆଉ ସବୁଠୁ ବଡ଼ କଥା ହେଲା, କ୍ୟାବିନେଟ୍ ବୈଠକ ପରେ କ୍ୟାବିନେଟ୍ କମିଟି ଅନ୍ ଇକୋନୋମିକ୍ ଆଫେୟାର୍ସର ନିଶ୍ଚିତ ଭାବରେ ମିଟିଂ ଅଛି, ଯେଉଁଥିରେ କି ଆପଣ ହୁଏତ ଜାଣିଥିବେ ଯେଉଁ ରେଟିଂ ଏଜେନ୍ସି ଅଛନ୍ତି ଗୋଲ୍ଡମ୍ୟାନ୍ ଆଣ୍ଡ ସାଚ୍, ଯିଏକି କହିଛନ୍ତି ଏଥର GDP 0.4% ହେଇପାରେ, ଯେଉଁଟାକି ଚିନ୍ତାର ବିଷୟ। ଏବଂ ସେଇଭଳି ଭାବରେ ନୋମୁରା ଏବଂ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ସେମାନେ କହିଛନ୍ତି ଯେ 2021 ଏବଂ 22ରେ ଭାରତର ଗୋଟେ ଭି ସେପ୍ଡ ରିକଭରି ହେବ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଦେଶର ଅର୍ଥନୈତିକ ସ୍ଥିତି, ଦେଶର ସାମାଜିକ ସ୍ଥିତି ଏବଂ ୟାରି ଭିତରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି, ତା ଉପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର କ୍ୟାବିନେଟ୍ ବୈଠକ ଡକେଇଛନ୍ତି। ସେ ସ୍ଥିତିର ସମୀକ୍ଷା କରିବେ। ଯେଉଁଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର କୋର୍ଟକୁ କରିଥିଲେ ଆରବିଆଇର ଗଭର୍ଣ୍ଣର ଯେ ମୃତ୍ୟୁ ଭିତରେ ଜୀବନ ବଞ୍ଚିଛି, ଅସତ୍ୟ ଭିତରେ ସତ୍ୟ ବଞ୍ଚିଛି ଏବଂ ଅନ୍ଧକାର ଭିତରେ ଆଲୋକ। ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଗୋଟେ ପଜିଟିଭ ମେସେଜ ଦେବାକୁ ଯାଉଛନ୍ତି, ସ୍ଥିତିର ସମୀକ୍ଷା କରିବେ। ଏବଂ ଯେଉଁଭଳି ଭାବରେ ମହାରାଷ୍ଟ୍ର କହିଛି ଯେ ଆମର ମଜଦୁରମାନଙ୍କର ଆବାଜାହି ପାଇଁ ଆପଣ ଟ୍ରେନ୍ ଦିଅନ୍ତୁ, କେରଳ କହିଛି ଆମେ ଲକଡାଉନ୍ 7 ତାରିଖ ପର୍ଯ୍ୟନ୍ତ ବଢ଼େଇଛୁ କିନ୍ତୁ ଆମର ଡେଷ୍ଟିନେସନ୍ ଟୁ ଡେଷ୍ଟିନେସନ୍ ଟ୍ରେନ୍ ଦରକାର। ଏଇଭଳି ଭାବରେ ସାମାଜିକ ସ୍ଥିତି ଯେଉଁ ବିଗିଡ଼ି ଯାଉଛି ସେଟା ଉପରେ ମଧ୍ୟ ଆଜି ଡିସ୍କସନ୍ ହେବ। ସେଇଥିପାଇଁ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ, ତାରି ଭିତରେ ବେଙ୍ଗଲ ଯେଉଁଭଳି ଭାବରେ ଯେଉଁ ମନିଟରିଂ କମିଟି ଯାଇଥିଲା ଯେ କେଉଁ କେଉଁ ଜାଗାରେ ଭଙ୍ଗ ହେଉଛି ସେଟାକୁ ସେ ଆକ୍ସେପ୍ଟ କରିବାକୁ ବେଙ୍ଗଲ ସରକାର ମନା କରିଛନ୍ତି। ତେଣୁକରି ସେଟା ଗୃହ ମନ୍ତ୍ରାଳୟ ତରଫରୁ କୁହାଯାଇଛି ଯେ ଏଟା ହେଉଛି ସୁପ୍ରିମକୋର୍ଟର ଆଦେଶରେ ଆମେ ପଠେଇଛୁ ଟିମ୍। ସେଠି ମଧ୍ୟ ଗୋଟେ
ପ୍ରସଙ୍ଗ ରହୁଛି ଆଶୁତୋଷ, ଏବଂ ଏହାର ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି ଯେ ଅର୍ଥନୀତି ଭୁଷୁଡ଼ିବାରେ ଲାଗିଛି, ଯାହା ସବୁଠୁ ବଡ଼ ଚିନ୍ତାର ବିଷୟ। ଏବଂ ଅନ୍ୟପଟେ ଯେଉଁଠାରେ ସବୁ ଲକଡାଉନ ପାଳନ କରାଯାଉ ନାହିଁ ଠିକ୍ ଭାବରେ ଏବଂ ଯେଉଁଠି ସଂଖ୍ୟା ବଢ଼ିବାରେ ଲାଗିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏ ବୈଠକ ନିହାତି ଭାବରେ ଗୁରୁତ୍ୱ ରଖୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।